ମହିଳା ଭୋଟବ୍ୟାଙ୍କକୁ ସଂଗଠିତ କରିବା ଥିଲା ବିଜେଡି ସରକାରର ଲକ୍ଷ୍ୟ। ଏବେ ଖତ ଖାଉଛି ଯନ୍ତ୍ରାଂଶ, ନଷ୍ଟ ହୋଇଗଲାଣି ମେସିନ୍।
ନୂଆ ସରକାର ଆସିବା ପରେ ଏବେ ହରଡ଼ ଘଣାରେ ତତ୍କାଳୀନ ସରକାର ଓ ତାଙ୍କ ଅନୁଗତ୍ୟ ସରକାରୀ ବାବୁ। ଏସଏଚଜି ମହିଳାଙ୍କ ନାଁରେ ହୋଇଥିବା ହରିଲୁଟର ଖୋଲିବ ଏବେ ଗୁମର। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ଏସଏଚଜି @ହରିଲୁଟ।
ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ନଷ୍ଟ ହେଉଛି କୋଟି କୋଟି ଟଙ୍କାର ଯନ୍ତ୍ରାଂଶ। ହଳଦୀପେଡ଼ା ମେସିନ୍, ଡାଲି ପ୍ରସ୍ତୁତି ମେସିନ୍ ଖତ ଖାଉଛି। କୁକୁଡ଼ା ଫାର୍ମ ସ୍ଥାନ ଓ ମାଛ ଚାଷ ପାଇଁ କରାଯାଇଥିବା ଜଳାଶୟର ଅବସ୍ଥା ସଙ୍ଗୀନ। ଏସବୁ ଉଦ୍ୟୋଗ ଆରମ୍ଭ ହେବା ପଛର ମୂଳ ଲକ୍ଷ୍ୟ ଥିଲା କୋରାପୁଟ ଜିଲ୍ଲାର ଏସ୍ଏଚ୍ଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା। ହେଲେ ବୋରିଗୁମା ବ୍ଲକରେ ବିଜୁ ଗ୍ରାମୀଣ ବହୁମୁଖୀ ଉଦ୍ୟୋଗ ଫେଲ୍ ମାରିଛି। ତତ୍କାଳୀନ
ବୋରିଗୁମା ବ୍ଲକର ରଦୋଳି ପଞ୍ଚାୟତରେ ଯେଉଁ ମେଗା ପ୍ରୋଜେକ୍ଟ ଥିଲା, ସେଇଟା ବିଭିନ୍ନ ପ୍ରକାର ଯେଉଁ ମେସିନ୍ ଯାକ ଆସିଛି, ତାହିଁରୁ ଗୋଟେ ବି ଗ୍ରୁପ୍ କାମ ଚଳାଇ ପାରୁନି।
ଚଳାଇ ପାରୁନା?
ନାଇଁ, ବିଲକୁଲ ନାହିଁ। ଆମେ ତ ସେ ମଣ୍ଡିଆର ଇଏ ନେଇଥିଲୁ।
ପଇସା ଦେଇଥିଲେ ନା କେମିତି ହାତରୁ?
ନାଇଁ, ହାତରୁ ଖର୍ଚ୍ଚ କରିଥିଲୁ।
କେତେ ଖର୍ଚ୍ଚ କରିଥିଲ?
କରିଥିଲୁ 30-40।
ଲାଭ ହେଲା?
ନାଇଁ, ବିଲକୁଲ ନାହିଁ। ସେଇଟା ତ ଗାଈକୁ ଦେଇଦେଲୁ ଆମେ, ବିକ୍ରି ହେଲା ନାହିଁ। ଅଛି ହଳଦୀ ମେସିନ୍ ଅଛି, ତେଲ ମେସିନ୍ ଅଛି, ଜିନିଷ ଯୋଗାଇ ଦେଲେ ନାହିଁ।
ଗ୍ରୁପ ଲୋକ ଟିକେ ଆଗ୍ରହ ନେଇକିରି ଚଲେଇଲେ ଭଲ ଥାନ୍ତା, ଆଉ ଚଲାଉନାହାନ୍ତି। ସେମିତି ହେଇକିନା ବର୍ଷେ ହେଲା ଖତ ହେଇକିନା ପଡ଼ିଛି ସବୁ। କରେଣ୍ଟ ଅସୁବିଧା ଏଠି, ଆଉ ପାଣି ଅସୁବିଧା, କରେଣ୍ଟ ଅସୁବିଧା। ଏଇଠି ଲାଟ୍ରିନ୍ ବାଥରୁମ୍ ନାହିଁ କି ରହିବା ପାଇଁ ଗୋଟେ ଘର ନାହିଁ। ରହିବା ପାଇଁ ଘର ଥିଲେ ତ ଏଇଠି ରହିକିନା କୋଉ କାମ ଧାମ କୋଉଟା ବି କରିବେ। ଏବେ ନୂଆ ସରକାର ଆସିକିନା ଟିକେ ଏଇ ମେସିନ୍ ଯାକ ସବୁ ତିଆରି କରିକିନା ଘର ଆରକାରି ଫେର ଯୋଉଠି ଗଳୁଛି ଏଇଟା ସବୁ ତିଆରି କରିଦେଲେ ଗ୍ରୁପ ଲୋକ ଆରି ଆରମ୍ଭ କରିବେ ଆଉ।
ତଥ୍ୟ ଓ ସୂଚନା ଫଳକ ମୁତାବକ ଆଜିକୁ ପ୍ରାୟ 2 ବର୍ଷ ତଳେ ଆର୍ଥିକ ବର୍ଷ 22-23, 23-24ରେ ହୋଇଥିଲା ଏସବୁ ଯୋଜନା। ନିର୍ବାଚନକୁ ଆଖି ଆଗରେ ରଖି ମହିଳା ଭୋଟକୁ ହାତେଇବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ବଡ଼ କଥା ହେଲା, ଏହି କେଳେଙ୍କାରୀ ପଛର ମାଷ୍ଟରମାଇଣ୍ଡ ସରକାରୀ ବାବୁ ଗୁମର ଖୋଲିବା ପୂର୍ବରୁ ଅନ୍ୟ ସ୍ଥାନକୁ ଛୁ ମାରିଛନ୍ତି। ନଜର ପକାନ୍ତୁ କେଉଁ ପ୍ରକଳ୍ପ ବାବଦକୁ କେତେ ଅର୍ଥରାଶି ବ୍ୟୟ ହୋଇଛି। କାର୍ଯ୍ୟ ନମ୍ବର 1, ଗାଈ ଗୁହାଳ, ଖର୍ଚ୍ଚ ହୋଇଛି 20 ଲକ୍ଷ ଟଙ୍କା, ଆର୍ଥିକ ବର୍ଷ 2020-21। କାର୍ଯ୍ୟ ନମ୍ବର 2, ଏନ୍ଆର୍ଇଜିଏ, କାର୍ଯ୍ୟର ନାମ ଟ୍ରେଞ୍ଚ କଟନ, ଖର୍ଚ୍ଚ ହୋଇଛି 7 ଲକ୍ଷ, ଆର୍ଥିକ ବର୍ଷ 2019-20। କାର୍ଯ୍ୟ ନମ୍ବର 3, ଏନ୍ଆର୍ଇଜିଏ, କାର୍ଯ୍ୟର ନାମ ଫେଭର ବ୍ଲକ ରୋଡ, ଖର୍ଚ୍ଚ ହୋଇଛି 9 ଲକ୍ଷ ଟଙ୍କା। କାର୍ଯ୍ୟ ନମ୍ବର 4, ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ନବୀନ ସରକାର ଥିଲାବେଳକୁ କାଲି ଘର ଦ୍ୱାର ଏକା ହେଲା, ତାର ପାଇଁ ପ୍ରଶାସନିକ କିଏ ଦେଖବା ଲୋକ ନାହିଁ, କେହି ଆସିବା ଲୋକ ନାହିଁ। କାଲି ଏତେ କୋଟି କୋଟି ଟଙ୍କା ଆପଣ ଦେଖନ୍ତୁ, କେଉଁ ଜାଗାରେ ମେସିନ୍ ଅଛି ତ କେଉଁ ଜାଗାରେ ନାହିଁ। ସେଟା ବି ଚୋରି ହାରି ପୋଖରୀ ଗୋଟେ ଖୋଳିଛନ୍ତି, ସେଠି ସେ ନା ମାଛ ଅଛି ନା ବେଙ୍ଗ ବି ନାହିଁ, ସେ ଟାଇପ୍ର ହେଇଯାଇଛି। ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଆପଣ ଫିଲ୍ଡ ଦେଖିଲା ବେଳକୁ କେତେ ସୁନ୍ଦର, କେତେ ପ୍ରକାର ଗଛ ଲଗାଲେ ଦେଖିଲେ ତ। ଏବେ କଲେକ୍ଟର ନା ବିଡ଼ିଓ କିଏ ଆସିବେ ବୋଲେ ନାହିଁ କି ସବୁ ଝୁଟି ମିଶା ଲେଖି ଦିଅନ୍ତି।
ତତ୍କାଳୀନ ସରକାର ସମୟରେ କେମିତି ଚାଲିଥିଲା କେଳେଙ୍କାରୀ, ଆଉ ଏଇ କେଳେଙ୍କାରୀର ସୂତ୍ରଧର କିଏ, ଆଉ ସବୁ କିଛି ଜାଣି କେମିତି ଚୁପ୍ ବସିଥିଲା ଜିଲ୍ଲା ପ୍ରଶାସନ? ନୂଆ ସରକାର ଆସିବା ପରେ ଏସ୍ଏଚଜି ମହିଳାଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। ଏଥର ସବୁ ଯୋଜନା ସଠିକ୍ ପରିଚାଳିତ ହେବ ଆଉ ସବୁ ମହିଳା ସଠିକ୍ ଯୋଜନାର ଲାଭ ପାଇପାରିବେ। ଜୟପୁରରୁ ରଞ୍ଜନ ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।